ତ ଟୋଟାଲ୍ ବୁଲିବାଲି ସାରିକି ନଳିତାପିଟାରେ ଘାଟରେ ଆମେ ଆସି ପହଞ୍ଚିଲୁଣୁ। ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ। ବୋଟ୍ ବା ଏ ଯେଉଁ ଏଟା ଚାଲିବ, ଚାଲିଲା ପରେ ଆମେ ଏଠୁ ଯିବା ଆମେ ପୁରା ସେପଟକୁ। ଏଇଟା ମିନିମମ୍ 200 କି ହାଫ୍ କିଲୋମିଟର ଖଣ୍ଡେ ହେବ ନା ଏଇଟା? ହାଁ, ପୁରା ହାଫ୍ କିଲୋମିଟର ଭଳିଆ ନଦୀଟାକୁ ଆଜି କ୍ରସ୍ କରିବା। ବହୁତ ବି ଭଲ ଲାଗିବ ଡଙ୍ଗା, 10 ମିନିଟ୍ କାଟ ଲାଗିବ। ମୁଁ ବି ଜାଣିନି।
ତୁ ଯାଇଥିଲୁ ଆରଥର?
ଭାଇ, ସେଠି ଯାଇଥିଲି ଛୋଟିଆଟା ଭାଇ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେଟାରେ ସାଙ୍ଗେ ସାଙ୍ଗେ। ଏଟାରେ ତ କହୁଛନ୍ତି 10 ମିନିଟ୍ ଲାଗିବ, ମାନେ ସାଙ୍ଗେ ସାଙ୍ଗେ ନା ଆଉ ଉଠିକି ଯିବ ଆଉ। ସବୁ ବହୁତ ହିଁ ଭଲ ଲାଗେ। ଦେଖିବା ଏଇ ଘାଟ, ନଳିତାପଟା ଘାଟ।
ସେତେ ଡଙ୍ଗା ଏଇଭଳିଆ ବଡ଼ ନା?
ଏଇଭଳିଆ ଏଡ଼ି ଗୋଟେ।
ବହୁତ ଲୋକ।
ଏଡ଼ି ଗୋଟେ, ବହୁତ ଲୋକ ଯାଆନ୍ତି।
ବହୁତ ଲୋକ।
ପୁରା ଏଉଠୁ ପୁରା ଦେବ ସେତେ ପର୍ଯ୍ୟନ୍ତ ଗାଡ଼ି। ପୁରା ବଢ଼ିଆ। ଚାଲ, ଏଠି 3ଟା 27 ହେଇଗଲା, ଯାହାକି ଏଠି 3:30 ବେଳେ ଛାଡ଼ିବ ଘାଟରୁ ଡଙ୍ଗା। 3:30 ବେଳେ ଯେଉଁ ଛାଡ଼ିବ, ପ୍ରାୟ 10 ମିନିଟ୍ ଖଣ୍ଡେ ଲାଗିବ ସେପଟକୁ ପହଞ୍ଚିବା ପାଇଁ। ଦେଖିବା ଡଙ୍ଗାରେ ଗଲାବେଳେ, ମୁଁ ତ କେବେ ବସିନାହିଁ, ଏଇଟା ଫାର୍ଷ୍ଟ ଟାଇମ୍। ସୋ ଗଲେ ଜଣାପଡ଼ିବ ଏ ମଜା କ'ଣ ଭିତରେ ଡଙ୍ଗାରେ ଆକ୍ଚୁଆଲି। ସୋ ଯିବା ଯେତେବେଳେ 3:30 ବେଳେ ଷ୍ଟାର୍ଟ ହେବ, ଦେଖିବା ସବୁ। ଖାଲି ମୋ ଗାଡ଼ିଟା ଖାଲି ଲୋଡ଼୍ ହେଇଯାଉ ଡଙ୍ଗା ଭିତରେ, ତାପରେ ବଢ଼ିଆ ସେ ମଜା ନେବା ଭିତରେ।
ମଣ୍ଡା କୋଉଠି ଲଗେଇବୁ? ଅଡ଼ା ଲଗେଇଦବୁ। ହଁ, ଲଗେଇଦବୁ। ଯାଉନ, ଦୌଡ଼ା ଟିକେ ଧରିବୁ। ତଳକୁ ଯାଉନ, ଦୌଡ଼ା ଟିକେ ଧରିବୁ।
ବାସ୍, ଗାଡ଼ି ଏବେ ଲୋଡ଼ ପୁରା। ଏଇଟା କେତେ କିଲୋମିଟର ହେବ କୁହନି ଏଇ ନଈଟା? 1.5ରୁ 2 କିଲୋମିଟର ହେବ ନା? 800 ମିଟର ଖଣ୍ଡେ ହେବ ନା? ପୁରା 800 ମିଟର କଭର୍ କରିବ ଆଜି ପୁରା ଡଙ୍ଗାରେ। ପୁରା ବଢ଼ିଆ ବି ଲାଗିବ, କାହିଁକିନା ଫାଷ୍ଟଟା ଯେଉଁଟା ସେଟା କି ସବୁ ଥିଲା କି ବାଁସଡ଼ା ଘାଟଟା ବହୁତ ଛୋଟ ଥିଲା, କିନ୍ତୁ ଏଇଟା ବହୁତ ବଡ଼, ଯାହାକି ବାଁସଡ଼ା ଘାଟର ଚାରି ପାଞ୍ଚଟା ମିଶେଇ ଯାଇକି ଏଇଟା ସହିତ ସମାନ। ତ ଏଟା ଯେଉଁ ଯେତେବେଳେ ଯିବା ବହୁତ ମଜା ହେବ ଏଟା ଦେଖିବା। ଏବେ ଷ୍ଟାର୍ଟ ହେବ। ଆସୁନ, ଆସିପାରିବୁ ନା? ମୋତେ ଧରିଥିବ ଆକ୍ଚୁଆଲି।
କି କାହିଁକି ନା।